ହାଏ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. Ganapati Bappa Morya. ଆଜିର ଭିଡ଼ିଓ ମୋ ଝିଅର ଅନ୍ନପ୍ରସନ୍ନର ଭିଡ଼ିଓ। ସେ ସେତେବେଳେ 6 month 2 days only ହେଇଥିଲା। ସେଦିନ ମୁଁ ପୂଜାର ଭିଡ଼ିଓ କିଛି କରିପାରିନଥିଲି। ଆଉ ଆପଣମାନଙ୍କୁ ଯଦି ପୂଜାର ପ୍ରୋସେସ୍ ଆଉ ଭିଡ଼ିଓ ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତାର ଉପରେ ଗୋଟେ ଭିଡ଼ିଓ ବନେଇଦେବି। ସେଦିନ ପୂଜାର ଖାଲି ଓନ୍ଲି ଫଟୋଜ୍ ଅଛି। ସେଦିନ ମୁଁ ଏମିତି ଡେକୋରେସନ୍ କରିଥିଲି ଝିଅ ପାଇଁ। ଦିସ୍ନାସ୍ ଅନ୍ନପ୍ରସନ୍ନ ଲେଖିଥିଲି। ଏଇଟା ମୁଁ ନିଜେ କରିକି ଡେକୋରେଟ୍ କରିଛି। ଆଉ ତା ପାଇଁ ଗୋଟେ ଲେହେଙ୍ଗା ଚୋଲି ସେଦିନ ଆଣିଥିଲି, ଘାଗରା ଚୋଲି। ତ ସେଇ ଡ୍ରେସ୍ଟା ବହୁତ କ୍ୟୁଟ୍ ଲାଗୁଥିଲା ସେ ପିନ୍ଧିକି। ଆଉ ସେଦିନ ତାକୁ ଫାର୍ଷ୍ଟ ଟାଇମ୍ ସଲିଡ଼୍ ଫୁଡ଼୍ ଖୁଆ ହେଇଥିଲା। ରାଇସ୍ ଆଉ ରାଗିର ସଲିଡ଼୍ ତାକୁ ଖୁଆ ହେଇଥିଲି। ଆଉ ସେଦିନ ମୁଁ ତା ଆଗରେ ଏମିତି ଜୁଏଲେରୀ, ଟଙ୍କା ଆଉ ଲ୍ୟାପଟପ୍, ହେଡ଼ଫୋନ୍ ଆଉ ଖାତା, ପେନ୍। ଏଇଟା ତା ଘାଗରା ଚୋଲିଟା ବହୁତ କ୍ୟୁଟ୍ ହେଇଛି। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଖାତା, ପେନ୍, ତାପରେ ଗୀତା, ତା ପାଖରେ କିଛି ଡଙ୍କି କରଚୁଲି, ଖେଳନା ଏମିତି ସବୁ ରଖିଦେଇଥିଲି। ଆଉ ସେ ସେତେବେଳେ ଟିକେ ଆର୍ମି କ୍ରଲ୍ କରୁଥିଲା। ଓନ୍ଲି 6 month 2 days ହେଇଥିଲା ନା, ସେଥିପାଇଁ ଟିକେ ଖାଲି ଆଗକୁ ଆସିପାରୁଥିଲା। ତ ସେ ଫାର୍ଷ୍ଟ ଟାଇମ୍ ଖାତା ପେନ୍ ଧରି ନେଇଥିଲା ଆଉ ସେଥିରେ ଖେଳିବା ଆରମ୍ଭ କରିଦେଇଥିଲା। ପେନ୍ ତାକୁ ବହୁତ, ପେନ୍ ତାର ବହୁତ ଫେଭରେଟ୍। ସେ ଯେତେବେଳେ ବି ମୁଁ ଯାହା ବି ଲେଖିବା ଶୁରୁ କରେ, ସେ ପେନ୍ଟା ଛଡ଼େଇକି ମୋଠୁ ନେଇଯାଏ। ଆଉ ତାପରେ ତାଠୁ ଖାତା ପେନ୍ ନେଇଯାଇ ଆମେ ତାକୁ ପୁଣି ଥରେ ସେଠି ଛାଡ଼ିଥିଲୁ। ତ ତାପରେ ସେ ଏମିତିରୁ ଆମକୁ କ'ଣ ନା ବିଶ୍ୱାସ ଯେ ଖାତା ପେନ୍ ଧରିଲେ ସେ ଛୁଆ ଟିକେ ବଡ଼ ହେଲେ ଭଲ ପାଠ ପଢ଼ିବ ବୋଲି ଏମିତି ବିଶ୍ୱାସ ଅଛି। ଏଗୁଡ଼ା ଏଇ ସାଉଥ୍ ସାଇଡ଼୍ରେ, ସାଉଥ୍ ଇଣ୍ଡିଆ ସାଇଡ଼୍ରେ ବେଶୀ କରାଯାଏ। ଆମ ଓଡ଼ିଶା ସାଇଡ଼୍ରେ ସେତେ ତ କରାଯାଏନି, କିନ୍ତୁ ମୋର ଇଚ୍ଛା ହେଲା ଟିକେ ସେମିତି କରିବା ପାଇଁ ଝିଅ ସହିତ, ତ ମୁଁ କରିଥିଲି ସେମିତି। ତାପରେ ସେକେଣ୍ଡ ଟାଇମ୍ ସେ ଖାତା, ପେନ୍, ହେଡ଼ଫୋନ୍ ଧରିଥିଲା। ହେଡ଼ଫୋନ୍ ତାର ବହୁତ ଫେଭରେଟ୍। ସେ ହେଡ଼ଫୋନ୍ର ତାରରେ ବହୁତ ଖେଳେ। ତାପରେ ଥାର୍ଡ଼ ଟାଇମ୍ ସେ ଜୁଏଲେରୀ ଧରିବ କି ଟଙ୍କା ଧରିବ, ସେ ବୁଝିପାରୁନଥିଲା। ଜୁଏଲେରୀ ଟଙ୍କାର ପ୍ଲେଟ୍ଟାକୁ ସେ ଫିଙ୍ଗିଦେଲା ନେଇକି, ତାପରେ ଓଲଟେଇ ଦେଲା। ତାପରେ ସେ ଜୁଏଲେରୀକୁ ଧରିଲା। ସେ ଟଙ୍କା ଆଉ ଜୁଏଲେରୀକୁ ଏକା ସାଙ୍ଗରେ ଧରିଥିଲା। ତ ତାପରେ ସେ ଗୀତା ଧରିବ, ଗୀତା ଧରିବ କି ଖେଳନା ଆଡ଼େ ଯିବ, ସେ ଜାଣିପାରୁନି। କନଫ୍ୟୁଜ୍ ଅଛି ଟିକେ। ସେ ଚିନ୍ତା କରୁଛି କ'ଣଟା ଧରିବ ବୋଲି। ତାପରେ ଗୀତା, ଯାହା ହଉ ଗୀତାକୁ ଧରିଦେଲା। ଟିକେ ଭଲ ପୂଜା ପାଠ କରିବ ବୋଲି ଲାଗୁଛି। ତାର ମାମୁଁ ତାକୁ ଫାର୍ଷ୍ଟ ଟାଇମ୍, ମାମୁଁ ମାନେ ଫାଷ୍ଟ ଖୁଆନ୍ତି ସଲିଡ଼୍, ତ ମାମୁଁ ଖୁଆଉଛି। ତାପରେ ତାର ମାମୁଁ ସହିତ କିଛି ଫଟୋ ଖିଞ୍ଚା ହେଲା। ସେ ବହୁତ କ୍ୟୁଟ୍ ଦେଖାହେଉଛି ଏଇ ଘାଗରା ପିନ୍ଧିକି, ମାମୁଁ ଭାଣିଜୀର ଯୋଡ଼ି। ତାପରେ ତା ପାପା ତାକୁ ରାଗି ଆଉ ରାଇସ୍ର କ୍ଷୀରି ଖୁଏଇଲେ। ସେ ଟିକେ ନୂଆ ଫୁଡ଼୍ ଖାଉଛି ତ ସେଥିପାଇଁ ବହୁତ ଖୁସି ଦେଖାଯାଉଛି। ଏବେ ଟିକେ ପୁଣି ଖାଇଦେବ, ଟିକେ ଚାଟି ଦେଉଛି, ଟିକେ ଜିଭ କାଢ଼ି ଦେଉଛି। ତାପରେ ତା ପାପା ସହିତ ସେ ଥିଲାବେଳେ ବହୁତ ଆକ୍ଟିଭ୍ ରହେ, କାହିଁକିନା ମୁଁ ତାର ଫଟୋ କ୍ଲିକ୍ କରୁଥାଏ ନା, ସେ ମୋ ଆଡ଼େ ସେ ଦେଖିକି ବଢ଼ିଆ ପୋଜ୍ ଦିଏ ଆଉ ବଢ଼ିଆ ଏକ୍ସପ୍ରେସନ୍ସ ନୂଆ ନୂଆ ଦେଖାଏ। ଆଉ ତା ପାପାଙ୍କ ସହିତ ତାର ଏଇଟା ତା ପାଇଁ ଗୋଟେ ମଲ୍ଲିମାଳା ଅଣା ହେଇଥିଲା ତା ମୁଣ୍ଡରେ ପିନ୍ଧିବା ପାଇଁ। ସେ ରାଗି ଯାଉଛି ତାକୁ ଦେଖିକି। ତାପରେ ଆମେ ଗୋଟେ ଫଟୋ ଖିଞ୍ଚିଥିଲୁ ସେଦିନ। ଆଉ ତାପରେ ମୁଁ ତାକୁ ଖୁଆଇଥିଲି ରାଗି ଆଉ ରାଇସ୍। ସେ ମୋତେ ଆଉ ଆଉ କରିକି କହୁଛି କି ଆଉ ଟିକେ ଦିଅ, ଆଉ ଟିକେ ଖାଇବାକୁ ଦିଅ, ଆଉ ଟିକେ ଦିଅ। ତ ମୁଁ ତାକୁ ଆଉ ଥରେ ସେକେଣ୍ଡ ଟାଇମ୍ ବି ଦେଇଥିଲି, କିନ୍ତୁ ବେଶୀ ଏବେ ଦେବାର ନଥିଲା, କାହିଁକିନା ସେଥିରେ ମିଲ୍କ ବି ପଡ଼ିଥିଲା ଆଉ ସୁଗାର ବି ଥିଲା। ତ ଛୋଟ ବିଲୋ 1 ଇୟର୍ ପାଇଁ ଟିକେ ମିଲ୍କ ଆଉ ସୁଗାର ଆଭଏଡ଼ କରିବା ପାଇଁ ଡକ୍ଟର କହିଥିଲେ। ତ ସେଥିପାଇଁ ମୁଁ ତାକୁ ସେଦିନ ବେଶୀ ଦେଇନଥିଲି। ତାପରେ ତା ପାଇଁ ସ୍ପେଶିଆଲ୍ ତା ପାଇଁ ହିଁ ବନେଇକି ମୁଁ ତାକୁ ଖୁଆଉଥିଲି। ଏବେ ତ ସେ 11 ମନ୍ଥ ହେଇଯିବ ଆଉ ଅଳ୍ପ ଦିନ ପରେ। ତ ସେ ଏବେ ବହୁତ ମାନେ ଡିଫରେଣ୍ଟ ଫୁଡ଼୍ ଖାଇବାକୁ ଲାଗିଲାଣି। ସେଇ ଫୁଡ଼୍ ଆଉ ତାକୁ ପସନ୍ଦ ନାହିଁ। ସେରେଲାକ୍ ବି ଖାଉନି ସେ ଏବେ। ତାପରେ ମୁଁ ତାକୁ ଠାକୁନମ କରାଇଥିଲି। ସେତେବେଳେ ସେ ବହୁତ ନିଜେ ନିଜେ କରୁଥିଲା ଟିକେ ଟିକେ ଠାକୁନମ। ଏବେ ସେ ପୁରା ପରଫେକ୍ଟଲି ଠାକୁନମ କରିଦେଉଛି। ଆଉ ତାପରେ ଆମେ ଝିଅର ମୋର ଫଟୋ ଖିଞ୍ଚିଥିଲୁ। Thank you, thank you for watching.